ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ରାହ୍ମଣଡିହ ଗ୍ରାମରେ ଅଘଟଣ। ପୋଖରୀରେ ଗାଧୋଇବା ହେଲା କାଳ। ପୋଖରୀରେ ବୁଡ଼ି ନାବାଳକ ଛାତ୍ର ମୃତ। ମୃତ ଛାତ୍ରଙ୍କ ନାମ ହେଉଛି ଲୋକନାଥ ମୁଦୁଲି, ବୟସ 11 ବର୍ଷ। ସ୍ଥାନୀୟ ବ୍ରାହ୍ମଣଡିହ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ ଲୋକନାଥ। ବିଦ୍ୟାଳୟକୁ ଯିବା ପାଇଁ ନିଜ ବଡ଼ ଭାଇ ସୋମନାଥ ମୁଦୁଲିଙ୍କ ସହିତ ପୋଖରୀରେ ଗାଧୋଇବା ବେଳକୁ ବୁଡ଼ି ଯାଇଥିଲେ ଲୋକନାଥ। ତେବେ ସାନ ଭାଇ ଲୋକନାଥ ଉର୍ଫ ବବଲୁ ପୋଖରୀରେ ବୁଡ଼ି ଯାଉଥିବା ଦେଖି ଘରକୁ ପଳାଇ ଯାଇଥିଲା ବଡ଼ ଭାଇ ସୋମନାଥ। ତେବେ ଘରକୁ ଯାଇ ଘର ଲୋକଙ୍କୁ ଡାକି ଆଣିଥିଲେ ସୋମନାଥ। ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଲୋକନାଥଙ୍କୁ କୂଳ ପାଣିରୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେଠାରେ ଡାକ୍ତର ଲୋକନାଥଙ୍କୁ ମୃତ ଘୋଷଣା କରିଥିଲେ। ପରେ ଟାଙ୍ଗୀ ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।